ଓଡ଼ିଶା ସରକାର ଟାଟା କମ୍ପାନୀ ସହିତ ଚୁକ୍ତି କରିବା ପରେ ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ୍, ଭୁଲ ବିଲ୍ ଭଳି ସମସ୍ୟା ଦେଖାଦେଇଛି। ଏହିସବୁ ସମସ୍ୟା ବିରୋଧରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁଣ୍ଡିଚାପଡ଼ା ଗ୍ରିଡ୍ ଅଫିସ ସାମ୍ନାରେ ବିକ୍ଷୋଭ କରାଗଲା। ଏହି ଆନ୍ଦୋଳନରେ ଗୁଣ୍ଡିଚାପଡ଼ା ପଞ୍ଚାୟତର ଜନସାଧାରଣ ସାମିଲ ଥିଲେ। ଆଗାମୀ ଦିନମାନଙ୍କରେ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ହିନ୍ଦୋଳ ଉପଖଣ୍ଡ
ମାତା କି ବନ୍ଦେ ବନ୍ଦେ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଲୋ ଭୋଲ୍ଟେଜ ଚଳିବ ନାହିଁ, ଟାଟା କମ୍ପାନୀର ମନୋମୁଖୀ ଶାସନ ଚଳିବ ନାହିଁ। ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର କର, ପ୍ରତ୍ୟାହାର କର, ପ୍ରତ୍ୟାହାର କର।
ଖଜୁରୀକୋଟିଆ, ମେରାମଣ୍ଡଳୀ ଓ ଓଡ଼ପଡ଼ା ସ୍ଥିତ ଜେଇ ଅଫିସ ସମ୍ମୁଖରେ ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବେ। ସମସ୍ତଙ୍କ ଅନୁରୋଧ, ଭବିଷ୍ୟତରେ ସରକାରଙ୍କର ଅନ୍ୟାୟ ବିରୁଦ୍ଧରେ ଆମର ଲଢ଼େଇରେ ଆପଣ ସହଯୋଗ କରିବେ। ଢେଙ୍କାନାଳରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।